ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ନକଲି ଜର୍ଦ୍ଦା ଚଢ଼ାଉ ସମୟରେ ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ। ଭଦ୍ରକ ପୁରୁଣା ବଜାର ପୋଲିସ ଓ ଟାଉନ ପୋଲିସ ପକ୍ଷରୁ ପ୍ରତିଦିନ ନକଲି ଜର୍ଦ୍ଦା ତିଆରି କରୁଥିବା ଜର୍ଦ୍ଦା ମାଫିଆଙ୍କ ଉପରେ ପୋଲିସର ଚଢ଼ାଉ ଜାରି ରହିଥିବା ବେଳେ ନକଲି ଜର୍ଦ୍ଦା ତିଆରି କରୁଥିବା ସହରର ହେଲାସାହିରେ ପୋଲିସର ଚଢ଼ାଉ। ସୂଚନା ଅନୁସାରେ, ଭଦ୍ରକ ଟାଉନ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରୁଥିଲେ। ଘଟଣାସ୍ଥଳରେ ନକଲି ଜର୍ଦ୍ଦା ମଧ୍ୟ ଜବତ କରିଥିଲା ପୋଲିସ। ଏଥିରେ ଉତ୍କ୍ଷିପ୍ତ ହୋଇ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ପୋଲିସକୁ ଧସ୍ତାଧସ୍ତି କରୁଥିଲେ। ଏହି ଖବର ପାଇ ତିନି ଜଣ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଭିଡିଓ ଉତ୍ତୋଳନ କରୁଥିବା ସମୟରେ ହଠାତ୍ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ସମ୍ପୃକ୍ତ ତିନି ଜଣ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ସହ କ୍ୟାମେରା ବୁମ୍ ଛଡ଼ାଇବା ସହ ମାଡ଼ ମାରିଥିଲେ। ପ୍ରାଣ ବିକଳରେ ସେମାନେ ସେଠାରୁ ଦୌଡ଼ି ପଳାଇ ଆସୁଥିବା ବେଳେ ପୋଲିସ ଉପସ୍ଥିତିରେ ଏହି ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଭଦ୍ରକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ପୁରୁଣା ବଜାର ଥାନାରେ ପହଞ୍ଚି ଏହି ଘଟଣାର ତଦନ୍ତ କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏଥିସହିତ ସାମ୍ବାଦିକମାନେ ଏସ୍ପିଙ୍କୁ ସାକ୍ଷାତ କରି ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନେ ହେଲେ ଶେଖ ବାବୁ ଓ ଶେଖ କାଳିଆ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନମସ୍କାର, ମୁଁ ସଦାଶିବ ପ୍ରଧାନୀ, ବିଧାୟକ ନବରଙ୍ଗପୁର। ଚଳିତ ପବିତ୍ର ମା ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ବର୍ଷ କରୋନା ମହାମାରୀକୁ ଦୃଷ୍ଟି ଆଖରେ ରଖି ଆପଣମାନେ ସମସ୍ତେ ନିରାଡ଼ମ୍ବରରେ ଏଇ ଯେଉଁ ଦଶହରା ପର୍ବକୁ ପାଳନ କରନ୍ତୁ, ଇଏ ଆମର ଆପଣମାନଙ୍କୁ ନିବେଦନ। ଆପଣମାନେ ଜନଗହଳିକୁ ଯାଆନ୍ତୁନି। କରୋନା ପ୍ରତି ସଚେତନ ରହି ନିଜକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ବାହାରକୁ ଗଲେ ହାତ ଧୁଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ସରକାରଙ୍କର ସମସ୍ତ ପ୍ରକାର ନିୟମାବଳୀ ମାନି ନିଅନ୍ତୁ ଏବଂ ନିଜକୁ କରୋନାରୁ ଦୂରେଇ ରହି ସୁରକ୍ଷିତ ରୁହନ୍ତୁ। ଇଏ ଆମର ନିବେଦନ ଆପଣମାନଙ୍କୁ। ଧନ୍ୟବାଦ।
ରୀତିନୀତି ଅନୁଯାୟୀ ଚାଲିଛି ଶାରଦୀୟ ପୂଜା। ଆଶ୍ୱିନ ମାସ ପାର୍ବଣର ଋତୁରେ କରୁଣାମୟୀ ମା ପାପନାଶିନୀ ଦୁର୍ଗାଙ୍କ ଧରା ଅବତରଣରେ ପୁଲକିତ ହୋଇଛି ଧରିତ୍ରୀ। ସତେ ଯେମିତି ଏ କରୋନା ମହାମାରୀକୁ ଧ୍ୱଂସ କରିବା ପାଇଁ ମା ଦୁର୍ଗା ବିଭିନ୍ନ ସ୍ଥାନରେ ବିଭିନ୍ନ ବେଶରେ ଏ ମହିଷାସୁର ରୂପୀ କରୋନା ରୋଗକୁ ନିପାତ କରିବାକୁ ମା ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ମାନସିଂପୁର ପଞ୍ଚାୟତ ବରୁଣପଡ଼ା ଗ୍ରାମରେ କାହିଁ କେତେ ପୂର୍ବପୁରୁଷ ବର୍ଷରୁ ପାଳିତ ହୋଇଛି ମାଙ୍କ ପୂଜା। ମା ପାର୍ବତୀ ମନ୍ଦିର ପରିସରରେ କରୋନା କଟକଣା ଜାରି ହେତୁ ନିରାଡମ୍ବରରେ ପାଳନ ହେଉଛି ଦଶହରା ପର୍ବ। ଯାନିଯାତ୍ରା ନହେଲେ ବି ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଘରେ ରହି ହରିବୋଲ ହୁଳାହୁଳି ସାଙ୍ଗକୁ ପାରମ୍ପରିକ ବାଦ୍ୟ ସହ ପ୍ରାଧାନ୍ୟ ଦେଇ ପାଳନ ହେଉଛି ଦଶହରା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନମସ୍କାର। ଆଗାମୀ ମା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋ ନବରଙ୍ଗପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ଆପଣମାନଙ୍କର ସୁସ୍ଥ ଓ ନିରୋଗ ଜୀବନ ଆମେ କାମନା କରୁଛୁ ଯେ ଆମର ସମ୍ପ୍ରତି ବଡ଼ ଯେଉଁ ସମସ୍ୟା ହେଇ ଠିଆ ହେଇଛି, କରୋନାର ସମସ୍ୟା, ସେଥିପାଇଁ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରି, ମାସ୍କ, ସାନିଟାଇଜର ବ୍ୟବହାର କରି ନିଜକୁ ସୁସ୍ଥ ରଖନ୍ତୁ ଏବଂ ଆମ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ଯେଉଁ ଆପଣମାନଙ୍କୁ ସୁସ୍ଥ ନିରୋଗ ରଖିବା ପାଇଁ ଯେଉଁ ଲେମନ୍ ଗ୍ରାସ୍ ଟି, ପିଆଜ ପାଉଡ଼ର, ରସୁଣ ପାଉଡ଼ର, ଅଦା ପାଉଡ଼ର ଆଉ ଟମାଟୋ ପାଉଡ଼ର, ଜିରା ପାଉଡ଼ର, ତେନ୍ତୁଳି ପାଉଡ଼ର, ଏସବୁ ଯେଉଁ ଆପଣଙ୍କୁ ମାନେ କେମିକାଲ ବିହୀନ ଯେଉଁ ସବୁ ପ୍ରଡ଼କ୍ଟ ଗୁଡ଼ିକ ଦେଉଛି, ତାକୁ ୟୁଜ୍ କରନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ମୁଁ ଏତିକି ନିବେଦନ କରୁଛି। ଧନ୍ୟବାଦ।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଶାରଦୀୟ ଦୁର୍ଗାପୂଜାର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୁରା କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଏବର୍ଷ କୋଭିଡ ସବୁ କିଛି ଖୁସିକୁ ଛଡ଼ାଇ ନେଇଛି। ପୁରା ସଦର ମହକୁମାର ପୂଜା ଦୃଶ୍ୟ ଖାଁ ଖାଁ ଲାଗୁଛି। ବଜାର, ହାଟ, ଦୋକାନଗୁଡ଼ିକ ମଧ୍ୟ ପୂଜା ସମୟରେ ଯେଉଁ ଗହଳି ଲାଗିଥାଏ, ତାହା ଆଦୌ ପୂଜା ଗହଳି ଭଳି ଲାଗୁନି। ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ପ୍ରତିବର୍ଷ ବହୁ ଗହଳି ଦେଖିବାକୁ ମିଳେ। କାରଣ ଏ ପୂଜା ମଣ୍ଡପରେ ଗାଁମାନଙ୍କରୁ ବହୁ ବେଙ୍ଗଲୀ ଓ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ଆସି ଅଧିକ ଯୋଗ ଦେଇଥାନ୍ତି ଓ ବହୁ ବର୍ଷ ଧରି ଏଠାରେ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳିନି। ମାଲକାନଗିରିରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୁଁ ଶ୍ରୀ ମଧୁ ହୋତ୍ରା, ସରପଞ୍ଚ ବଡ଼କୁମୁଲି। ଚଳିତ ବର୍ଷ ଦୁର୍ଗା ପୂଜାରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଓ ବଡ଼କୁମୁଲି ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ପଞ୍ଚାୟତବାସୀଙ୍କୁ ମୋର ବିନତି ଅନୁରୋଧ, ଚଳିତ ବର୍ଷ ଦୁର୍ଗା ପୂଜା ଉତ୍ସବରେ ଜନଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଓ ସରକାର ନିୟମାବଳୀ ମାନି ଚଳନ୍ତୁ।
ରାୟଗଡ଼ା ମା ମଝିଘରିଆଣୀ ମନ୍ଦିରରେ ନବରାତ୍ରି ପୂଜା ପାଳନ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ନବମୀ ପୂଜା ଉପଲକ୍ଷେ ପ୍ରତିବର୍ଷ ଚଳଚଞ୍ଚଳ ହୋଇଥିବା ବେଳେ ଚଳିତ ଥର କୋଭିଡ-19 ନିୟମ ଯୋଗୁଁ ମନ୍ଦିର ପରିସର ଖାଁ ଖାଁ ହୋଇପଡ଼ିଛି। ବିଶେଷ କରି ଆନ୍ଧ୍ରପ୍ରଦେଶର ଶତାଧିକ ଭକ୍ତ ରାୟଗଡ଼ାକୁ ମାଙ୍କ ପାଇଁ ଆସିଥାନ୍ତି। ଚଳିତ ଥର ମହାମାରୀ ଭୂତାଣୁ ଭୟରେ ସରକାରଙ୍କ ତରଫରୁ ଲାଗିଥିବା କଟକଣା ଯୋଗୁଁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିନଥିବା ଦେଖିବାକୁ ମିଳିଛି। ଏହି ଦିନଗୁଡ଼ିକରେ ମା ମଝିଘରିଆଣୀଙ୍କ ପୂଜାବିଧି ନୀତିକାନ୍ତି ଅନୁଯାୟୀ ସବୁଦିନ ଜାରି ରହିଛି। ପଞ୍ଚମ ଥର ତାଲାବନ୍ଦ ନିୟମ କୋହଳ ପରେ ରାଜ୍ୟ ସରକାର ଧାର୍ମିକ ସ୍ଥଳକୁ ଖୋଲିବା ନେଇ ଅନୁମତି ଦେଇନଥିଲେ ସୁଦ୍ଧା ଅନେକ ଶ୍ରଦ୍ଧାଳୁ ମାଙ୍କ ମନ୍ଦିର ଭିତରକୁ ପ୍ରବେଶ ନ କରି ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ରହି କଟକଣାକୁ ପାଳନ କରି ମାଙ୍କୁ ସ୍ମରଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ମଧ୍ୟ ଅନୁରୂପ ଗତ 16 ତାରିଖ ବିଳମ୍ବିତ ରାତି ପ୍ରତିପଦାଠାରୁ ମାଙ୍କ ନବରାତ୍ର ପୂଜା ନୀତି ଆରମ୍ଭ ହୋଇଛି। ବର୍ଷକୁ ଥରେ ମାଙ୍କ ନିକଟରେ ପୂଜା ପାଉଥିବା ଜୟଦୁର୍ଗା ଖଣ୍ଡାକୁ ମନ୍ଦିର ପାର୍ଶ୍ୱବର୍ତ୍ତୀ ଝଞ୍ଜାବତୀ ନଦୀରେ ସ୍ନାନଶୌଚ କାର୍ଯ୍ୟ ପରେ ବିଶେଷ ପୂଜା ବିଧାନ ଅନୁଷ୍ଠିତ ହୋଇ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅସ୍ଥାୟୀ ମନ୍ଦିର ଗୃହରେ ଆଣି ସ୍ଥାପନ କରାଯାଇଥାଏ। ସେଠାରେ ପ୍ରତ୍ୟେକ ଦିନ ପୂଜକ ମଣ୍ଡଳୀଙ୍କ ଦ୍ୱାରା ହୋମଯଜ୍ଞ ଓ ରାତ୍ରରେ ଚଣ୍ଡୀପାଠ ଆୟୋଜିତ ହୋଇଥାଏ। ମହାଅଷ୍ଟମୀ ଦିନ ବିଶେଷ ସନ୍ଧି ପୂଜା ଆୟୋଜନ ହୋଇଥାଏ। ସେହିଦିନ ମା ମଝିଘରିଆଣୀଙ୍କ ଖଣ୍ଡାକୁ ଅନୁରୂପ ପୂଜାର୍ଚ୍ଚନା କରି ସ୍ଥାପନ କରାଯିବା ସହିତ ଗୁପ୍ତ ପୂଜା ଅନୁଷ୍ଠିତ ହୁଏ। ମହାନବମୀରେ ଯଜ୍ଞ ପୂର୍ଣ୍ଣାହୁତି ହୁଏ। ଏହି ସମୟରେ ମାଙ୍କ ନିକଟରେ ଅଖଣ୍ଡ ଦୀପ ଲାଗି ହୋଇଥାଏ। ରାୟଗଡ଼ାରୁ କମଳଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଅଙ୍କିତା ପଟ୍ଟନାୟକ ଆପଣମାନଙ୍କୁ ଦଶହରା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ସାମାଜିକ ଦୂରତା ଅବଲମ୍ବନ କରି, ମାସ୍କ ବ୍ୟବହାର କରି, ସରକାରଙ୍କ ସମସ୍ତ ନିୟମ ପାଳନ କରି ଦଶହରା ପୂଜାକୁ ଉପଭୋଗ କରନ୍ତୁ। ନମସ୍କାର।
କଟକ ଗୋପାଳପୁରରେ ବଧୂ ହତ୍ୟା ଅଭିଯୋଗ। ସୂଚନାଯୋଗ୍ୟ, ବାଲିଅନ୍ତା ଥାନା ଅନ୍ତର୍ଗତ ଦଣ୍ଡିଲୋ ଗ୍ରାମର ରାଣୀ ସାହାଣୀ ଝିଅକୁ କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର ନିକଟସ୍ଥ ନୂଆସାହିର ମାନସ ପାଲ 35 ବର୍ଷଙ୍କୁ ଗତ 3 ବର୍ଷ ତଳେ ବିବାହ କରିଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ବିଭିନ୍ନ ସମୟରେ ଶାଶୁ ଶ୍ୱଶୁର ଓ ଦିଅର ମଧ୍ୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଗତ କିଛି ଦିନ ତଳେ ରାଣୀ ବାପା ଘରକୁ ଚାଲି ଯାଇଥିଲେ। ଗତ ଗୁରୁବାର ଶାଶୁଘର ଲୋକ ତାଙ୍କ ବାପ ଘରକୁ ଯାଇ ବୋହୂକୁ ବୁଝାସୁଝା କରି ଆଣିଥିଲେ। ହେଲେ ଆଣିବାର କିଛି ଘଣ୍ଟା ପରେ ହତ୍ୟା କରାଯାଇଥିବା ନେଇ ତାଙ୍କ ପଡ଼ୋଶୀ ଲୋକ ବାପଘରକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବାପଘର ଲୋକେ ପହଞ୍ଚିବା ପରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ କଟକ ସଦର ଥାନାରେ ଝିଅର ବାପାଘର ଲୋକେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ରାତି ଅଧିକ ହୋଇଯାଇଥିବାରୁ ଶବ ପଡ଼ି ରହିଥିବା ଘରେ ତାଲା ପକାଇ ଜଗି ରହିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସର୍ବପ୍ରଥମେ ମୋର ନମସ୍କାର। ମୁଁ ଶ୍ରୀ ସନ୍ନ୍ୟାସୀ ସୌରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନନ୍ଦାହାଣ୍ଡି।
ଚଳିତ ବର୍ଷ ଦୁର୍ଗା ପୂଜା ଅବସରରେ ସମସ୍ତ ଜିଲ୍ଲାବାସୀ ଏବଂ ମୋ ପଞ୍ଚାୟତ ସମିତିର ସମସ୍ତ ସର୍ବସାଧାରଣଙ୍କୁ ମୋର ନମସ୍କାର ଏବଂ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ଚଳିତ ବର୍ଷ ଦୁର୍ଗା ପୂଜାକୁ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ସକୁ ଅବଲମ୍ବନ କରି, ସାମାଜିକ ଦୂରତା ରକ୍ଷା କରି ଏବଂ ମାସ୍କ ବ୍ୟବହାର କରି, ନିଜେ ସଚେତନ ରହି ଏହି ଦୁର୍ଗା ପୂଜା ଅବସରକୁ ଅବଲମ୍ବନ କରନ୍ତୁ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।